ପ୍ରଥମ ପାହାଚ କରିଛି ପଦାର୍ପଣ। ଆଉ ଆଜିକି ମୋତେ 17 ଯାଏ 18 ଛୁଇଁଲା। କାହିଁକି ନା ଆରେ ମୋ ମା ବାପା ମୋତେ ଏକୁଟିଆ କରିଦେଇ ଏପାରିରୁ ଆରପାରିକୁ ଚାଲିଗଲେ ବୋଲି ମୁଁ କ'ଣ ମନ ଦୁଃଖ କରି ରହିବି? ଆରେ ନାଇଁ, କାହିଁକି ରହିବି? ଆରେ ଏଇଟା ହେଉଛି ମୋର ଖେଳିବା, ବୁଲିବା, ନାଚିବା, ଗାଇବା ବୟସ। ଏଇ ବୟସରେ ମୁଁ ଯଦି ନ ନାଚିବି, ନ ଗାଇବି, ତ ଆଉ କେଉଁ ବୟସରେ ଗାଇବି? ହଁ, ମୁଁ ନିଶ୍ଚୟ ନାଚିବି, ଗାଇବି। ସାଗରେ ଖେଲେ ଶାମୁକା, ରୂପସୀ ମୁଁ ସୀତା। ସାଗରେ ଖେଲେ ଶାମୁକା, ରୂପସୀ ମୁଁ ସୀତା। ସାଗରେ ଖେଲେ ଶାମୁକା, ରୂପସୀ ମୁଁ ସୀତା। ଫୁଲର ବଣରେ ଫୁଲ ମୁଁ ଫୁଟେছে, ଫୁଲର ବଣରେ ଫୁଲ ମୁଁ ଫୁଟେছে, ଚାଲୁଅଛି ଏକା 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 ଏକା। ସାଗରେ ଖେଲେ ଶାମୁକା, ରୂପସୀ ମୁଁ ସୀତା। ସାଗରେ ଖେଲେ ଶାମୁକା, ରୂପସୀ ମୁଁ ସୀତା, ରୂପସୀ ମୁଁ ସୀତା। କୁଆଁରୀ ବୟସ ଖିଲି ଖିଲି ହସ, ପାଇବାକୁ ଖୋଜେ କାହାର ପରଶ। ପରଶମଣି ମୁଁ ପରସେ ଆସିନି, ଚଗଲି ସାଜିଛି ଏ ଯୁବା ବୟସ। ରଙ୍ଗର ପସରା ମେଲି ମୁଁ ଦଉଛି, କାହାକୁ ଗଜି ସପନ ଦେଖୁ। ରଙ୍ଗର ପସରା ମେଲି ମୁଁ ଦଉଛି, କାହାକୁ ଗଜି ସପନ ଦେଖୁଛି। ସୁଧାଂଶୁର ଏହି ଲେଖା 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 ଲେଖା। ସାଗରେ ଖେଲେ ଶାମୁକା, ରୂପସୀ ମୋ ସୀତା। ସାଗରେ ଖେଲେ ଶାମୁକା, ରୂପସୀ ମୋ ସୀତା, ରୂପସୀ ମୋ ସୀତା। ଆରେ ମୁଁ ତ ନାଚିବା ଗାଇବାରେ ପୁରାପୁରି ଭୁଲି ଯାଇଛି। ହେଲେ ମାମୁଁଟା କଲେ କୁଆଡ଼େ ଯେ ସେ ଏ ଘରର କବାଟ ଗୁଡ଼ାକ ବନ୍ଦ କରିଦେଇକି କୁଆଡ଼େ ଚାଲି ଯାଇଛନ୍ତି। ହଉ, କବାଟକୁ ବନ୍ଦ କରିଦିଏ, କାହିଁକି ନା ଘରରେ ମଧ୍ୟ ଅନେକ ଆହୁରି କାମ ଅଛି। ସେ କାମ ଗୁଡ଼ାକ ଶୀଘ୍ର ସାରିଦିଏ। ଯଦି ମାମା ଆସିଲେ ମୋତେ ନିଶ୍ଚୟ ଗାଳି କରିବେ, ତେଣୁକରି ଶୀଘ୍ର କାମଟା ସାରିଦିଏ ମୁଁ।
ଆରେ, କିଏ ଜଣେ ବୋଧେ କବାଟଟା ବାଡ଼ଉଛନ୍ତି। ନାଇଁ, ମୋ ମାମୁଁଟା ଆସିଥିବେ, ମୁଁ ଯାଇ କବାଟଟାକୁ ଖୋଲିଦିଏ।
ହୟ ହରିହରା, ଆରେ ହରିହରାନନ୍ଦଟା ଗଲା କୁଆଡ଼େ?
ଆରେ, ଆପଣ କିଏ? ଆପଣଙ୍କୁ ତ ମୁଁ କେବେ ଦେଖି ନାହିଁ। ଆଜି ମୁଁ ଆପଣଙ୍କୁ ଆମ ଏଇ ଘର ବନରେ ପ୍ରଥମ ଥର ଦେଖୁଛି।
ଓ, ତାହେଲେ ତମେ ମତେ ଜାଣିନଥିଲ?
ନାଇଁ।
ମୁଁ ହେଉଛି ତମେ ହରିହରାନନ୍ଦଙ୍କ ଭାଣଞ୍ଜି ତ?
ହଁ,
ଆରେ ମୁଁ ହେଉଛି ହରିହରାନନ୍ଦଙ୍କ ଖାସ ଲୋକ। ହେଲେ ହରିହର ପାଖରେ ଗୋଟେ କାମ ଥିଲା ତ, ସେଥିପାଇଁ ତାକୁ ସାକ୍ଷାତ କରିବା ପାଇଁ ଚାଲି ଆସିଲି।
ଖାସ୍ ଲୋକ?
ହେଲେ ହରିହରଟା ଗଲା କୁଆଡ଼େ?
ନାଇଁ, ମାମୁଁଟା କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ହେଲେ ଆପଣ କହୁଛନ୍ତି ପରା ମୋ ମାମୁଙ୍କର ଆପଣ ଖାସ୍ ଲୋକ।
ହଁ, ତମ ମାମୁଙ୍କର ମୁଁ ପୁରା ନିଜ ଲୋକ।
ହଉ, କାହିଁକି ନା ଆପଣଙ୍କୁ ମୁଁ ପ୍ରଥମ ଥର ଦେଖିଲି, ସେଥିପାଇଁ ଜମାରୁ ଚିହ୍ନି ପାରିଲିନି।
ନାଇଁ ନାଇଁ ନାଇଁ, କିଛି ଅସୁବିଧା ହବନି।
ହେଲେ ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଚା ପାଣି ନେଇକି ଆସୁଛି।
ନିଶ୍ଚୟ ନିଶ୍ଚୟ, ତାହେଲେ ଶୀଘ୍ର କରିକି ଆଣ, ମୋ ପାଖରେ ସମୟ ନାହିଁ।
ତାହେଲେ ଠିକ ଅଛି। ଆରେ, ଆପଣଟା କବାଟଟା ବନ୍ଦ କରିଛନ୍ତି କାହିଁକି?
କବାଟଟା କାହିଁକି ମୁଁ ବନ୍ଦ କଲି ତମେ ଜାଣିପାରିଲନି? ହଁ, ଆରେ କବାଟଟା ଯଦି ନ ବନ୍ଦ କରିବି ତାହେଲେ ନୀଳର ସ୍ଥାନରେ ଆମେ ଦି ଜଣଙ୍କ ଭାବପ୍ରବଣଟା ଆଦାନ ପ୍ରଦାନ କରିବା କେମିତି?
ତାମାନେ ତୁମ କହିବା ମାନେ କଣ?
ଓ, ତମକୁ ସିଧା ସିଧା କହିବାକୁ ପଡିବ। ମୋ କହିବା ମାନେ ତମେ କଣ କିଛି ବୁଝିପାରୁନ?
ନାଇଁ, ମୁଁ ଜମାରୁ ବୁଝିପାରୁନି।
ଓ, କେମିତି ବୁଝାଇବି ତମକୁ? ଆରେ ଏଇଟା ହଉଛି ନିରଲା କୋଠରୀ। ଏଇ କୋଠରୀ ମଧ୍ୟରେ କେବଳ ତମେ ଏକା ଆଉ ମୁଁ ଏକା। ଆଉ ଯଦି ତମେ ଏକା ଆଉ ମୁଁ ଏକା ଅଛି, ତାହେଲେ ଠିକଟା କଣ ହେଇପାରେ କଣ ବୁଝିପାରୁନ? ସତେ ଲୋ ସୀତା, ମୁଁ ଲୋକଙ୍କ କଥାକୁ ଜମାରୁ ବିଶ୍ୱାସ କରୁନଥିଲି। ଆଉ ଆଜି ଆସି ଯେତେବେଳେ ଦେଖିଦେଲି ତମକୁ, ସତେ ଯେମିତି ଭଗବାନଟା ତମକୁ ଗୋଟିଏ ଚାଉଳରେ ଗଢ଼ା କରିଛନ୍ତି। ଆରେ ସ୍ୱର୍ଗର ରମ୍ଭା ଉର୍ବଶୀ ମେନକା ବି ତମ ସରି କେହି ବି ହେଇପାରିବେନି। ଆସଲ ଆସଲ ସୀତା ଆସ, ଏମିତି ବି ମୁଁ ଅନେକ ଦିନ ହେଇଗଲା ମୋ ଦେହର ଭୋକ ମେଣ୍ଟେଇନି। ଆରେ ଆସ, ମୋ ଦେହର ଭୋକ ଟିକେ ମେଣ୍ଟେଇ ଦିଅ ନା।
ଆରେ, ତୁମର ତ ଭାରି ସାହସ। ମୁଁ ଭାବୁଥିଲି ତୁମେ ହଉଛ ଗୋଟିଏ ଭଦ୍ରଲୋକ, ହେଲେ ଅଭଦ୍ରଙ୍କ ପରି ହଉଛ କାହିଁକି?
ଆରେ ଏଥିର ଭଦ୍ରମୀର ପ୍ରଶ୍ନଟା ଉଠିଲା କୋଉଠି? ଏଇଟା ତ ସ୍ୱାଭାବିକ। ଆରେ ଆସ, ଏମିତି ନିରଳ ସ୍ଥାନରେ ତମେ ଏକା ମୁଁ ଏକା। ଆରେ ତମର ଭୋକ ଦେହର ଭୋକଟା ହିଁ ମେଣ୍ଟିଯିବ, ତା ଛଡ଼ା ବି ଆମ ଶରୀର ଭୋକଟା ହିଁ ମେଣ୍ଟିଯିବ। ଆସଲ ସୀତା ଆସ।
ମୁଁ ତୁମକୁ କେତେ ଶାନ୍ତଶୀଳ ଭାବୁଥିଲି, ହେଲେ ତୁମେ ମଣିଷ ନୁହଁ, ତୁମେ ହଉଛ ଗୋଟିଏ ଅମଣିଷ।
ଶାଳି ହରାମଜାଦି, ତୁ ମତେ ଅମଣିଷ କହିଦେଲୁ ବେ। ଅମଣିଷ କହିଲୁ ତ କହିଲୁ, ପୁଣି ଗରମ ଚାଟା ମୋ ମୁହଁ ଉପରକୁ ଫୋପାଡ଼ି ଦେଲୁ।
ତୁ ଯେତେବେଳେ ମତେ ଅମଣିଷ କହିଛୁ, ଏଇ ଅମଣିଷର କାର୍ଯ୍ୟକଳାପଟା ଏଇନେ ତତେ ଦେଖିବାକୁ ପଡିବ। ଅବେ ମୁଁ ଗୋଟିଏ ଅମଣିଷ, ଅପଦାର୍ଥ। ଏଇନେ ତତେ ସେଇ ଅମଣିଷର କାର୍ଯ୍ୟକଳାପଟା ମୁଁ ବେଶ ଭଲ ଭାବରେ ଦେଖେଇଦେବି। ଆବେ ଆବେ
ନାଇଁ, ଚାଲିଯା। ନାଇଁ, ମତେ ତ ଆଗରେ ହାତ ଯୋଡ଼ି କହୁଛି ମତେ।
ରାମାୟଣ ଗ୍ରନ୍ଥ ଓଲଟି ଯାଇଛି, ସୀତା ସତୀ ଆଜି ହୁଏ ଅସତୀ। କେଡ଼େ ସ୍ୱାର୍ଥପର ଦେଖ ଏ ସଂସାର, ଅଧର୍ମର କେଡ଼େ ନ୍ୟାୟ ଚାଲିଛି। ଦୈବ ଦଉଡ଼ିଆ ମଣିଷ ଗାଇ, ଯେଣିକି ଟାଣିଲେ ତତେ ତେଣିକି ଯାଇ। ଆଜି ତୁ ବଦଳି ଗଲା, ଆଜି ତୁ ବଦଳି ଗଲା ଏ ଗ୍ରନ୍ଥ ଗୀତା। ଦୁଃଖ ଭୋଗୁଅଛି ଉଦଣ୍ଡି ସୀତା, ଦୁଃଖ ଭୋଗୁଅଛି ଉଦଣ୍ଡି ସୀତା, ଦୁଃଖ ଭୋଗୁଅଛି ଉଦଣ୍ଡି ସୀତା, ଦୁଃଖ ଭୋଗୁଅଛି ଉଦଣ୍ଡି ସୀତା, ଦୁଃଖ ଭୋଗୁଅଛି ଉଦଣ୍ଡି ସୀତା।
ହେ ଠାକୁରେ, ତୁମେ ସେଇ ବଡ଼ ଦେଉଳରେ ରହିକି ତୁମ ସେଇ ଚକା ଚକା ଆଖିରେ ଦେଖି ପାରୁଛ ନା ଠାକୁରେ, ଦେଖି ପାରୁଛ ନା? ଏଇ ସୀତା, ଆରେ ଏଇ ସୀତା ଏଇ ଯୌବନକୁ ନେଇକି କେତେ ସ୍ୱପ୍ନ ଦେଖୁଥିଲା। ହେଲେ ଠାକୁରେ, ତାର ଯୌବନ ଯେ ସବୁ ମାଟିରେ ମିଶି ଯାଇଛି ଠାକୁରେ, ମାଟିରେ ମିଶି ଯାଇଛି। ହରି ହେ, ଗୁହାରି କରିବି କାହାକୁ?
ଆହାର ଆଣିଥିଲେ ଛୁଆର ନିମନ୍ତେ, ଆହାର ଖାଇଗଲା ଛୁଆକୁ।
ଆଲେ ମା ସୀତା ଲୋ, ଏ ମା ସୀତା, ଏ ତ ଅବସ୍ଥା କିଏ କଲା ଲୋ ମା? ମା ଲୋ ସୀତା ଲୋ,
ତୁମ ସୀତାର ଯେ ସର୍ବନାଶ ହେଇଯାଇଛି ବାବୁ।
ଏ ମା ସୀତା, ତୁ ଶୀଘ୍ର ଶୀଘ୍ର କଲୋ ମା। ଯୋଉ ହାରାମିଟା ତୋର ଏଇ ଅବସ୍ଥା କରିଛି ମୁଁ ତାକୁ ଠିଆ ଠିଆ ଫାଡ଼ିଦେବି ଲୋ ମା, ତୁ ଶୀଘ୍ର କଲୋ।
ଆଜି ତୁମ ଏଇ ସୀତାର ତା ମାନ ସମ୍ମାନଟା ଚାଲି ଯାଇଛି ମାମୁଁ, ଚାଲି ଯାଇଛି।
ତୁ କଣ କହୁଛୁ ଲୋ ସୀତା? ତୁ ଶୀଘ୍ର ଶୀଘ୍ର ମତେ ତା ନାଁ ଗାଁ ଠିକଣା କହିଦେଲୋ ସୀତା, ମୁଁ ତାକୁ ହାଣିଦେବି ଲୋ। ଏ ତ ମାମୁଁ ହରିହର ଥିବା ପର୍ଯ୍ୟନ୍ତ କିଛି ଚିନ୍ତା ନାହିଁ ଲୋ ଭାଣୁଜି। ତୁ ଶୀଘ୍ର କହ ଲୋ, ତୁ ଶୀଘ୍ର କହ।
ସିଏ ମତେ ମୋ ଇଜ୍ଜତ ଉପରେ ହାତ ଦେଇছে, ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି ନା ମାମୁଁ?
ହଁ ଲୋ ସୀତା, ହଁ।
ତାହେଲେ ସେଇ ଆଉ କେହି ନୁହଁ, ଆପଣଙ୍କ ସେଇ ନିଜ ଲୋକ ରୁଦ୍ର ସାମନ୍ତରାୟ। କୁହ ମାମୁଁ କୁହ, ଏ ସମାଜ ଆଖିରେ